ରୋହିତ ଶର୍ମାଙ୍କୁ ମିଳିଲା ରିଅଲ ମାଦ୍ରିଦ ଜର୍ସି। ଭାରତୀୟ କ୍ରିକେଟ ଦଳର ଲୋକପ୍ରିୟ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ରୋହିତ ଶର୍ମାଙ୍କୁ ସ୍ପେନର ପ୍ରସିଦ୍ଧ ଫୁଟବଲ କ୍ଲବ ରିଅଲ ମାଦ୍ରିଦ ଏକ ସ୍ୱତନ୍ତ୍ର ଜର୍ସି ଉପହାର ଦେଇଛି। ଭାରତରେ ସ୍ପେନୀୟ ଫୁଟବଲ ଲିଗ ଲା ଲିଗାର ଦୂତ ଥିବା ରୋହିତଙ୍କୁ ଏହି ଜର୍ସିଟିକୁ ରିଅଲ ମାଦ୍ରିଦର ସଂସ୍ଥାଗତ ସମ୍ପର୍କ ନିର୍ଦ୍ଦେଶକ ଏମିଲିଓ ବୁତ୍ରାଗୁଏନୋ ପ୍ରଦାନ କରିଥିଲେ। ଜର୍ସିଟିକୁ ଗ୍ରହଣ କରିବା ସମୟର ଏହି ଫଟୋ ରୋହିତ ମଧ୍ୟ ନିଜ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ରିଅଲ ମାଦ୍ରିଦ ବି ନିଜ ଟ୍ୱିଟର ପୃଷ୍ଠାରେ ଫଟୋକୁ ସ୍ଥାନ ଦେଇ ରୋହିତଙ୍କ ପାଖରେ ପାଇବା ଗର୍ବର ବିଷୟ ବୋଲି କହିଥିଲେ। ରୋହିତ ନିଜ ପତ୍ନୀ ରିତିକାଙ୍କ ସହ ବାର୍ସେଲୋନାଠାରେ ରିଅଲ ମାଦ୍ରିଦର ଏକ ମ୍ୟାଚ୍ ରବିବାର ଦେଖିଥିଲେ। ଏହି ମ୍ୟାଚରେ ମାଦ୍ରିଦ 2-0ରେ ବାର୍ସେଲୋନାକୁ ପରାସ୍ତ କରିଥିଲେ। 32 ବର୍ଷୀୟ ରୋହିତ ଆଘାତଜନିତ କାରଣ ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଓ ଟେଷ୍ଟ ଶୃଙ୍ଖଳା ଖେଳିପାରି ନଥିଲେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଶୃଙ୍ଖଳାରେ ସେ ଭାରତୀୟ ଦଳକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ମନୋଜ ମିଶ୍ରଙ୍କର ନୂଆ ୱେବ୍ ସିରିଜ୍ 72 ଆୱାର୍ସ। ଓଲିଉଡର ଷ୍ଟାର ମନୋଜ ମିଶ୍ର କେବଳ ଓଡ଼ିଆ ଫିଲ୍ମରେ ସୀମିତ ନାହାନ୍ତି, ବରଂ ବଲିଉଡ, ଟଲିଉଡ ଓ ଭୋଜପୁରୀ ଫିଲ୍ମରେ ମଧ୍ୟ ସେ ତାଙ୍କ ଅଭିନୟର କୁହୁକ ଦେଖାଇ ସାରିଛନ୍ତି। ଖଳନାୟକ ହେଉ କିମ୍ବା ଚରିତ୍ର ଅଭିନେତା, ସବୁଥିରେ ସେ ପାରଙ୍ଗମ। ବର୍ତ୍ତମାନ ୱେବ୍ ଯୁଗରେ ଦେଶ ବିଦେଶରେ ୱେବ୍ ସିରିଜ୍ ବେଶ୍ ଫେମସ୍। ତେଣୁ ମନୋଜ ବି ବଡ଼ ପରଦା ପରେ ଏବେ ୱେବ୍ ସିରିଜରେ ପାଦ ଥାପିବେ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ତରଙ୍ଗ ପ୍ଲସର ଫୋନେକ୍ସ ଫିଲ୍ମ ଲ୍ୟାବ୍ ପ୍ରଡକ୍ସନରେ ନିର୍ମିତ ୱେବ୍ ସିରିଜ୍ 72 ଆୱାର୍ସରେ ମନୋଜଙ୍କ ଅଭିନୟ ଦେଖିବାକୁ ମିଳିବ। ଏଥିରେ ସେ ସକାରାତ୍ମକ ଚରିତ୍ରରେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।